ତିଳ ଶିଆଳକୁ ରଖିବ ଉତ୍ତର। ଓଁ ପଶ୍ଚିମରେ ଦ୍ୱିତୀୟା ବାହନ ପୁଅ। ସକାଳେ ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜ୍ଜଳମାନ ଭିଣିଣ ଉତ୍ତମ ରୂପେ ସୁବେଶ ହୋଇବ। କୋଠିରେ ଯାଇ ବସିବ। ଦୀପ ଗୋଟି ଜାଳି ଜାଗର ସମ୍ବାଦି ରଖିବ ପୂଜା ସମ୍ଭାର। ନିଆଁ ଲୁହା ଜାଳି ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ଭିଆଇ। ଆଜି ଗଙ୍ଗକୁ ନଡ଼ିଆ ମୁଗ ପାଚିଲା କଦଳୀ ପରିବା ବିଳମ୍ବ। ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ କ୍ଷୀର ପିଠା ଘୃତାସ୍ତ ବର୍ଣ୍ଣ। ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବାକୁ ଯାହା ଦୂରରେ ଏମାନେ ସଂଯୋଗ କରି ଥୋଇବ। ସୁଗନ୍ଧ ଘେନିରେ ସ୍ନାନକୁ ଯିବ। ବନ୍ଧୁ ଦୁଇ ଦାନ୍ତ କାଠି ଦେବ। ଆବ ବାରମ୍ବାର ସେ ଦାନ୍ତ କାଠି ଆଉ କାଠି ମାନ ବିଧଇ ଲୁଣଟି ନାଡ଼ି ଲଗାଇ ଜହ୍ନି କାକୁଡ଼ି ମାନ ତାଙ୍କ ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ୱସ୍ତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମରେ ସୁମରି ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିଲା ଆନନ୍ଦ ହୋଇ। ପିନ୍ଧିବ ଆସେ ସୁଝିଣ ବସନ, ସିନ୍ଦୁର କଜ୍ଜଳ ଚନ୍ଦନ। ଯାହାର ଯେତେ ଯେମନ୍ତ ଦୃଶ୍ୟ ନୁହଁ ଆଉ ଯଦି ଦୁର୍ଲଭ। ଦୁଷ୍ଟ ମନେ ସବୁ ଯତନେ କରି କ୍ଷୀର ପିଠା ସା ସମ୍ଭାର କରି ସକଳ ଦ୍ରବ୍ୟ ରାନ୍ଧିଥିବ ଯା ତା ନେଲି ଯିବ ବାଢ଼ିବ ତାହା। ଦ୍ୱିତୀୟା ବାହନକୁ ନୈବେଦ୍ୟ ଦେବ, ତବରେ ଚିଲିର ଶିଆଳକୁ ଯିବ। ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥକୁ ସେମାନଙ୍କୁ ରାସ୍ତା ଏତେ ପ୍ରକାର କରିବ। ନିଶାରେ ଦ୍ୱିତୀୟା ବାହନ ପୂଜିବ। ଏହି ରୂପେ କବାର ଭୋଗୀ ରାତ୍ରେ ପାଇଲେ ପୋଷାଇ ଆଚରି। ଦ୍ୱିତୀୟା ଛନ୍ଦ କଥା ହେଲା। ଶେଷ ଗୀତ ଭଣିଲେ ପୁରୁଷୋତ୍ତମ ଦାସ ଭୁଲାନନ୍ଦ କବାର। ହରି ବୋଲ। ତୃତୀୟ ଛନ୍ଦ। ଅଷ୍ଟମୀ ଦିନ ପ୍ରଭାତକୁ ଉଠି ତିଳ ଶିଆଳକୁ ଯାଏନ ଭେଟି ବିଧିରେ ବିଧାନ ସ୍ନାନ ସାରିବ, ସେଦିନ ଯାକ ଯେ ଦୁର୍ଲଭ ରହିବ। ସନ୍ଧ୍ୟାକାଳେ ପବିତ୍ର ସ୍ଥାନରେ କୋଟିକ ସାୟଡ଼ି ଆନନ୍ଦ ମନରେ ଜାଣିବା ଲୋକର କୋଟିକ ସଜାଡ଼ି, ନ ଜାଣିବା ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରି ଖୋଲିବ, ମଝିଆ ଦୀପ କରିବ। ଗଦ୍ୟ କାଷ୍ଠ 2 ହାତ ପ୍ରମାଣ, ଏଥି ରୂପେ ଯେନ କରିବ ମାନ। କଠିନ କୁଞ୍ଜ ସହଜୀବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋଷିବ। ଗୁରୁ ଛନ୍ଦ ବହୁ ଗୋଟିର ଗନ୍ଧେ ଫୁଲ ମଣ୍ଡିନ ପୁରାଇ ସନ୍ଧି ଏକ କୋଟି ମଧ୍ୟରେ କଦଳୀ ଲଗାଇ ଦ୍ୱିତୀୟ ବାହନ ବର୍ଣ୍ଣ ତାହାକୁ କୃତଦେଶଂ ପରାଜୟ ଦେଶଂ ନନ୍ଦନଶ୍ୟାମं ହୃଦୟସ୍ତୁ ଜନାର୍ଦ୍ଦନम्। ଜୟତି ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱଦତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ॐ अम्बे अम्बिके अम्बालिके नमाने यदि कश्चनं स्वस्वस्तकं सुभद्रिकां कम्पिल्लङ्गवासिनी।
ଏ ଦେବରିଆ ପ୍ରସାଦ ଦେଇନେ ଦେବରିଆଟା କେଲାଟିଆ ଲିଆ ଧରି।